ଗୋଟିଏ ନିର୍ବାଚନୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଧାରଣାରେ, ତା ପୁଣି ନିର୍ବାଚନ କମିଶନ ନିଷ୍ପତ୍ତିକୁ ବିରୋଧ କରି। ଏପରି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ଯାହାକୁ ନେଇ ବେଙ୍ଗଲ ପଲିଟିକ୍ସ ପୁଣି ହୋଇଛି ସରଗରମ। ନିର୍ବାଚନୀ ପ୍ରଚାର ଉପରେ 24 ଘଣ୍ଟିଆ ରୋକ ଲାଗିବା ପରେ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ମମତା। ପ୍ରାୟ 3 ଘଣ୍ଟାର ପ୍ରତିବାଦ ପରେ ଧାରଣା ଭାଙ୍ଗିଥିଲେ ମମତା। ଏବେ ଆସନ୍ତାକାଲି ମମତା ଯିବେ କୋଚବିହାର, କାରଣ ହିଂସାକାଣ୍ଡ ଦେଖାଦେବା ପରେ ସେଠାରେ 72 ଘଣ୍ଟା ପାଇଁ ସମସ୍ତ ରାଜନୈତିକ ଦଳଙ୍କ ଗସ୍ତ ଉପରେ ରୋକ ଲଗାଇଥିଲେ ଇସି। ଦେଖିବା ଏହି ପୁରା ରିପୋର୍ଟ।
ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ମମତା, ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ ପ୍ରଚାର ଉପରେ ରୋକ ଲାଗିବା ପରେ ଏହାର ତୀବ୍ର ବିରୋଧ କରିଛି ଟିଏମସି। ଏକ ପ୍ରଚାର ସଭାରେ ମମତାଙ୍କ ସାମ୍ପ୍ରଦାୟିକ ବୟାନକୁ ନେଇ ଇଲେକ୍ସନ କମିଶନ ମମତାଙ୍କ ପ୍ରଚାର ଉପରେ ଲଗାଇଥିଲେ 24 ଘଣ୍ଟିଆ କଟକଣା। ଏହାକୁ ବିରୋଧ କରି ମଙ୍ଗଳବାର ଦିନ 12ଟାରୁ କୋଲକାତାର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ମମତା। ଏହାକୁ ନେଇ ପୁରା ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଉପରେ ରୋକ ଲଗାଯିବାକୁ ଗଣତନ୍ତ୍ରର କଳାଦିନ ବୋଲି କହିଛି ଟିଏମସି।
आज भारतीय लोकतंत्र के लिए एक काला दिन है, ब्लैक डे फॉर डेमोक्रेसी, क्योंकि आप लोग इलेक्शन में हम लोग को हरा सकते नहीं हरा सकते हो, उसलिए क्या करते हो? बैन करते हो।
ଦିନ 12ଟା ସମୟରେ ମମତା ପହଞ୍ଚିଥିଲେ ଧାରଣା ସ୍ଥଳରେ। ଆସିଥିଲେ ହ୍ୱିଲ୍ ଚେୟାରରେ, ଆଉ ବସିବା ସ୍ଥାନରେ ମମତା ଚିତ୍ର ଆଙ୍କିବାକୁ ଲାଗିଲେ, ଯାହାକି ପାଲଟିଥିଲା ଆକର୍ଷଣର କେନ୍ଦ୍ର। ସେପଟେ ମମତାଙ୍କ ଏପରି ପ୍ରତିବାଦକୁ ପରାଜୟ ଆଗରୁ ନାଟକବାଜି ବୋଲି କହିଛି ବିଜେପି। ମମତାଙ୍କ ଏପରି କାମକୁ ସମାଲୋଚନା କରି କଂଗ୍ରେସ ମୁଖପାତ୍ର ରଞ୍ଜିତ ରଞ୍ଜନ କହିଛନ୍ତି, ମମତା ଭଲ ଭାବେ ଜାଣନ୍ତି କ'ଣ କଲେ ସେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହିବେ।
ममता दीदी का जो धरना टैक्टिस है, ये धरना टैक्टिस डिफीट के बाद की प्रैक्टिस है और डिफीट के बाद की क्या किस तरह की प्रैक्टिस होनी चाहिए उनकी, उसकी कोशिश है। इसलिए इस धरने टैक्टिस को डिफीट के प्रैक्टिस के रूप में हम देख रहे हैं, क्योंकि इस चुनाव में अगर पूरे चुनाव में आप देखें तो चिक चिक किच किच, इसके अलावा उन्होंने आज तक अपने शासनकाल के, अपने सरकार के समय को लोगों को देने में वो झिझकती रही और ना दिया, नहीं दिया।
मुझे लगता है ये लुका छिपी का खेल खेल रहे हैं भाजपा और टीएमसी दोनों मिलके, और दोनों ही लोगों की अटेंशन लेना चाहते हैं। वो जानबूझ के इस तरह के काम कर रहे हैं ताकि वो हाईलाइट हों। कम्युनल लाइन आजकल जब से भाजपा सत्ता में है, कम्युनल लाइन का कोई मतलब रह गया क्या? उनके सांसद यहाँ पे बोलते हैं गोली मार दो, जो आपको भी पता होगा दिल्ली में राइट्स हो गई तो उन पे कोई एफआईआर नहीं हुई। तो ये तो भाजपा राज है, जिसको मन हुआ बैन करेंगे, जिसको मन हुआ खुली छूट देंगे।
चुनाव कमीशन का निर्णय न मानते हुए और रास्ता में उतर के आंदोलन कर रही है, जो पार्लियामेंट के कानून के खिलाफ आंदोलन कर रही है, जो संविधान के खिलाफ सुप्रीम कोर्ट के साथ आंदोलन की है, मुझे लगता नहीं कि वो इस प्रकार कानून मानेंगे। एक मुख्यमंत्री को इस प्रकार शोभा नहीं देता है।
ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ମମତା ପ୍ରାୟ 3 ଘଣ୍ଟାର ଧାରଣା ଦେଇଥିଲେ। ଦିନ 12ଟାରୁ 3ଟା ଯାଏଁ ଚାଲିଥିଲା ଧାରଣା। ସେପଟେ ବିଜେପିର ଦୁଇ ନେତାଙ୍କୁ ଏହି ପ୍ରଚାର ସମୟରେ ଉତ୍ତେଜକ ଭାଷଣ ପାଇଁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ଜଣେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଅନ୍ୟ ଜଣଙ୍କ ରାହୁଲ ସିହ୍ନା। ଶୁଭେନ୍ଦୁ ଅଧିକାରୀଙ୍କୁ କେବଳ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ, କିନ୍ତୁ ରାହୁଲ ସିହ୍ନାଙ୍କ ପ୍ରଚାର ଉପରେ ଲାଗିଛି 48 ଘଣ୍ଟିଆ ରୋକ। Bureau report, Kanak news.